କ୍ଷେତ୍ରରେ ଆଉ ଏକ ଗୋଲ୍ଡେନ ପେଜ୍ ଯୋଡ଼ି ହେଲା। ଏକ ମଡର୍ଣ୍ଣ ସ୍ପୋର୍ଟସ କମ୍ପ୍ଲେକ୍ସ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ 26ଟି ମଲ୍ଟିପର୍ପଜ ଇନଡୋର ଷ୍ଟାଡିୟମ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଯେଉଁ ଇନଡୋର ଷ୍ଟାଡିୟମ ଖୋଲାଗଲା, ତାହା ରାଜ୍ୟରେ ଆରମ୍ଭ ହୋଇଥିବା ସ୍ପୋର୍ଟିଂ ଷ୍ଟ୍ରକ୍ଚରକୁ ଆହୁରି ଆଗକୁ ନେବ। ବିଶେଷ କରି ପ୍ରଫେସନାଲ ସ୍ପୋର୍ଟସ କ୍ଷେତ୍ରରେ ଏହା ଆମ ପିଲାମାନଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି କରିବ। I have always said that investment in sports is investment in youth. ଏକ ଦକ୍ଷ ଯୁବ ସମାଜ ଗଠନ ପାଇଁ ଆମେ ସ୍ପୋର୍ଟସ ଉପରେ ଅଧିକ ଗୁରୁତ୍ୱ ଦେଉଛୁ।
ଆମ ଜଟଣୀରେ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ ହେଇଛି। ଜଟଣୀ ଗୋଟେ ହେଉଛି ୱାର୍ଲଡର ଗୋଟେ ବଢିଆ ସିଟି, ମିନି ୱାର୍ଲଡ। ଏଠି ଆଙ୍ଗ୍ଲୋ ଇଣ୍ଡିଆନ, ତେଲୁଗୁ, ତାମିଲ, କର୍ଣ୍ଣାଟୀ, ଗୁଜୁରାଟୀ, ମାରୱାଡ଼ି, କେରଳୀ ସମସ୍ତେ ରୁହନ୍ତି। ରେଲୱେ ଜଙ୍କସନ, ବିଜନେସ୍ ସେଣ୍ଟର, ବଢିଆ ଖେଳୁଆଡ଼ି ଏଠି ଆମ ପିଲାମାନେ ଖେଳିବେ, ଇଣ୍ଡୋର ଷ୍ଟାଡିୟମରେ ସୁନାମ ଅର୍ଜନ କରିବେ, ଭାରତ ବର୍ଷରେ ନାଁ ରଖିବେ, ବିଶ୍ୱରେ ନାଁ ରଖିବେ। ମାଡ଼ି ଚାଲ।
ଜଟଣୀ ପାଇଁ ଗୋଟେ ଅତି ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ରୂପାନ୍ତରୀକରଣ, ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି, ଆଜି ଆମ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଆଜି ଉଦ୍ଘାଟନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଆମ ଯୁବପିଢ଼ିମାନେ, ସ୍ପେଶାଲି ଆମ ଜଟଣୀର ୟୁଥ୍ ମାନେ, ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ମାନେ ଅଛି, ସୁଯୋଗ ଅଛି ଏଠି ଗୋଟେ ଜାତୀୟ ସ୍ତରରେ ଖେଳାଳି ବାହାରିବା ପାଇଁ, ସମସ୍ତେ ଏଠି ଉପଯୋଗ କରିପାରିବେ ଏବଂ ତାର ଫାଇଦା ନେଇପାରିବେ।